Hi friends, welcome to our channel Jinki World. ଆଜି ଦେଖନ୍ତୁ, ଆମେ ସୁଜି କ୍ଷୀରି ବନାଇବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଦେଖିନେବା। ଏଇଠି ଦୁଇଟି ତେଜପତ୍ର, ଛୋଟ ଇଲାଚି କିଛି, ଗୋଟେ ବାଉଲ୍ ଚିନି, ଗୋଟେ ବାଉଲ୍ ସୁଜି, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି କାଜୁ, କିସମିସ୍, ପିସ୍ତା ବାଦାମ। ଏବଂ ଏଇଠି 1.5 ଲିଟର ମୁଁ କ୍ଷୀର ନେଇଛି। ଏବେ ଏଇଠି ଦେଶୀ ଘିଅ ନେଇଛି, କାହିଁକି ନା ଆମର ଏହି ସୁଜି କ୍ଷୀରି ବହୁତ ଭଲ ଟେଷ୍ଟ ଆସିବ ବୋଲି। ଏବେ ଏଇଠି କଡ଼ାଇ ଗରମ କରିନେଲି। ଏଥିରେ କିଛି ଦେଶୀ ଘିଅକୁ ପକାଇ ନେଇଛି। ଏବେ ତେଜପତ୍ର ଏବଂ ଛୋଟ ଇଲାଚିକୁ ପକାଇ ନେଉଛି। ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ପକାଇ ନେଉଛି। ଏହାକୁ ଟିକେ ହାଲକା କରି ଭାଜିବା ପରେ ଏଥିରେ ରଖିଥିବା ଗୋଟେ ବାଉଲ୍ ସୁଜିକୁ ପକାଇ ନେବି। ଏଇଭଳି ଏହାକୁ ବେଶୀ ଭାଜିବା ଆବଶ୍ୟକ ନାହିଁ, ଜଷ୍ଟ ହାଲକା କରି ମୁଁ ଏହାକୁ ଭାଜି ନେଉଛି। ଏବେ ଏଥିରେ ସୁଜିକୁ ପକାଇ ନେଲି। ଏଇ ସୁଜିକୁ ବି ମଧ୍ୟ ବେଶୀ ଭାଜିବା ବି ଆବଶ୍ୟକ ନୁହଁ। ଏଇଭଳି କଣ୍ଟିନ୍ୟୁଅସଲି ତଳ ଉପର କରି ନେଉଥିବା, କାହିଁକି ନା ତଳେ ଟିକେ ଲାଗିଯାଇପାରେ। ଏବେ ଆମର ସୁଜି ଭଲ ରୂପେ ଭାଜି ହୋଇଗଲାଣି। ଏଥିରେ ମୁଁ ଫୁଟିବା ପାଣିକୁ ପକାଇ ନେଉଛି, କାହିଁକି ନା ଆମର ଏହି ସୁଜି କ୍ଷୀରି ବହୁତ କମ୍ ସମୟ ମଧ୍ୟରେ ପ୍ରିପେୟାର କରିବାର ଅଛି। ତ ସେଥିପାଇଁ ମୁଁ ଏହାକୁ ଫୁଟା ପାଣି ଦେଇ ଫୁଟାଇ ନେଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ଗୋଟେ ବାଉଲ୍ ଚିନିକୁ ପକାଇ ନେବି ଏବଂ ଭଲ ରୂପେ ମିଶାଇ ନେବି। ଏହାକୁ 3ରୁ 5 ମିନିଟ୍ ଟିକେ ଫୁଟାଇ ନେବି, ଯାହାଫଳରେ କି ଚିନି ଏବଂ ଲୁଣ ସୁଜିରେ ବହୁତ ଭଲ ରୂପେ ମିଶିବ। ଏବେ ତ ଆମର 3ରୁ 5 ମିନିଟ୍ ହୋଇଗଲାଣି। ଏଥିରେ ମୁଁ ରଖିଥିବା 1.5 ଲିଟର କ୍ଷୀରକୁ ପକାଇ ନେଲି। ଏହାକୁ ମଧ୍ୟ 2ରୁ 4 ମିନିଟ୍ ଫୁଟାଇ ନେଉଛି, ଯାହାଫଳରେ କି ଏହା ଭଲ ରୂପେ ସୁଜିରେ ମିଶିବ। ଏବେ ତ ସୁଜି ଆମର ପାଖାପାଖି ହୋଇ ଆସିଲାଣି। ଏବେ ଏଥିରେ ମୁଁ ଦେଶୀ ଘିଅ କିଛି ପକାଇ ନେଉଛି। ଏଇଠି ମୁଁ 4 ଚାମଚ ଦେଶୀ ଘିଅ ପକାଇ ନେଉଛି, କାହିଁକିନା ବହୁତ ଭଲ ଫ୍ଲେଭର୍ ଆସିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ତ ଘରେ ସୁଜି କ୍ଷୀରି ବନାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ କରି ଦେଖନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ସୁଜି କ୍ଷୀରି ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହାକୁ ଖାଇବାକୁ ସମସ୍ତେ ବେଶ ପସନ୍ଦ କରିବେ। ଏହି ସୁଜି କ୍ଷୀରି ଆମର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.